ଷଠି ମା ଡାକ।
ଷଠି ମା ଆମ ଛୁଆମାନଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ। ଆପଣମାନେ ଜାଣିଛନ୍ତି, ଏବେ ଭାଦ୍ରବ ମାସ ଚାଲିଛି ଆଉ ଭାଦ୍ରବ ମାସରେ ସବୁଠୁ ଅଧିକା ଓଷା ଉପାସ ପଡ଼ିଥାଏ। ଏବେ ଗଣେଶ ପୂଜା ଯାଇଛି ଆଉ ଆମର ଆଜି ଅଛି ଷଠି ଓଷା ଆଉ ସୋମନାଥ ବ୍ରତ। ଷଠି ଓଷା, ସୋମନାଥ ବ୍ରତ। ଆମେ ଏଇଠି ମୁଁ ସକାଳୁ, ମୋ କଥା କହୁଛି, ସକାଳୁ ଘର ପୂଜା ପାଠ ସାରିକି ଏଇଠି ଷଠି ଓଷା ପୂଜା ପାଇଁ ବସି ପଡ଼ିଛି। ଆଉ ତା ପୂର୍ବରୁ ଆମେ, ମାନେ ମୁଁ ଏଇ ବର୍ଷ କଥା କହୁନି, ଆଉ ଅଲଗା ବର୍ଷ କଥା କହୁଛି, ସକାଳୁ ଆଗେ ସୋମନାଥ ବ୍ରତ ପୂଜା କରିବା ପାଇଁ ଆମେ ମନ୍ଦିର ପଳାଉ ଆଉ ସୋମନାଥ ବ୍ରତ ପୂଜା କରିକି ଆସି ସାରିଲା ପରେ ମୁଁ ଘରେ ଷଠି ବସାଏ। କିନ୍ତୁ ଏଥର କ'ଣ ହେଇଛି, ସକାଳୁ ବହୁତ ଜୋରରେ ବର୍ଷା ହେଉଛି, ମନ୍ଦିର ଯାଇ ହେଲାନି। ତ ସେଥିପାଇଁକି ମୁଁ କହିଲି ତାରି ଭିତରେ ମୁଁ ଷଠି ମାଆଙ୍କୁ ବସେଇକି ପୂଜା କରିଦେବି, ସରିଲେ ଆରାମସେ ଯିବି ଆଉ ସୋମନାଥ ବ୍ରତ ପୂଜା କରିକି ଆସିକି ଯାହା ଖିଆପିଆ କରିବି। ଆଉ କାହିଁକି ତରତର ହେଇକି ଆଡ଼େ ପୂଜା କରୁଥିବି, ସିଆଡ଼େ ଦୌଡ଼ି ଦୌଡ଼ି ଆସୁଥିବି। ସେଥିପାଇଁକି ମୁଁ ଆଗେ ଷଠି ଓଷା ପୂଜା କରିଥିଲି। ବର୍ଷା ବି ବାହାରେ ସେମିତି ହେଉଥାଏ। ଆଉ ତାରି ଭିତରେ ପୁଅ କହିଲା, ମମି, ମୁଁ ସୋମବାର ବି କାଲି ଥିଲା, ପୁଅ ବି ମନ୍ଦିର ଯିବାର ଥିଲା। ପୁଅ କହିଲା, ମମି, ମୁଁ ଯାଇକି ପୂଜା କରିଦେଇକି ଆସିବି କି? ମୁଁ କହିଲି, ଠିକ୍ ଅଛି, ସବୁଠୁ ଭଲ କଥା। ସିଏ ପୂଜା କରିବାକୁ ନେଇଗଲା, ମୋତେ ଆଉ ସୋମନାଥ ବ୍ରତ ପୂଜା କରିବା ପାଇଁ ମନ୍ଦିର ଯିବାକୁ ପଡ଼ିଲାନି। ତ ମୁଁ ଏଇଠି କ'ଣ କଲି, ଷଠି ମାଆଙ୍କୁ ଯେଉଁ ଘରେ ବସେଇଥିଲି, ଆପଣମାନେ ତ ଜାଣିଛନ୍ତି, ୟାର ବ୍ଲଗ୍ ବି ମୁଁ ସବୁ 3-4 ବର୍ଷ ହେଲା ଯେଉଁ ବ୍ଲଗ୍ ବନାଉଛି, ତାରି ଭିତରେ ମୁଁ ବ୍ଲଗ୍ ଛାଡ଼ିଛି। ତଥାପି ଆଜି ମୁଁ ମୋର ଯେଉଁ ଷଠି ମା ସ୍ଥାପନା କରିଛି, ମୁଁ ସେଇଟାରୁ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଗ ପୁରା ପୋଛାପୋଛି ସବୁ କରିଦେଲୁ, ତାପରେ ମୁରୁଜ ପକାଇଦେଲୁ। ଆପଣମାନେ ଚାଉଳ ବାଟିକି ଝୋଟି ବି ପକାଇ ପାରିବେ। ଯେହେତୁ ତା ପୂର୍ବ ଦିନ ଆମେ କାମ ବ୍ୟସ୍ତ ରହିଗଲୁ ଆଉ ଚାଉଳ ବତୁରେଇ ପାରିନଥିଲୁ, ବେଶୀ ରାତି ହେଇଗଲା। ଆଉ ତା ପରଦିନ ଯଦି ଆମେ ସାଙ୍ଗେ ସାଙ୍ଗେ ପକେଇଥାନ୍ତୁ ବି ଶୁଖିନଥାନ୍ତା ଆଉ ବେଶୀ ଝାବଡ଼ା ହେଇଯାଇଥାନ୍ତା। ସେଥିପାଇଁକି ଆମେ କ'ଣ କଲୁ, ମୁରୁଜରେ ଝୋଟି ପକାଇଦେଲୁ। ଆଉ ମୁରୁଜ ପକାଇ ଦେଇକି ତାପରେ ପିଢ଼ାକୁ ଭଲସେ, ଗୋଟେ ପୂଜା ପିଢ଼ା ଆମର ଥାଏ, ତାକୁ ଭଲସେ ଧୁଆଧୁଇ କରିକି ଆଉ ସେଥିରେ ବି ମୁରୁଜ ପକାଇଦେଲୁ। ତାପରେ ହଳଦିଆ କପଡ଼ା କିଣା ହେଇକି ଆସିଥିଲା, ହଳଦିଆ କପଡ଼ା ପକାଇକି ଆମେ ପୁଆକୁ, ମାନେ ଶିଳର ପୁଆକୁ ଆଣିକି ପୂଜା କଲୁ। କେତେ କେଉଁଠି ମୁଁ ଦେଖିଛି ଶିଳ ଆଉ ପୁଆ ଦୁଇ ଜଣଙ୍କୁ ପୂଜା କରାଯାଏ, କିନ୍ତୁ ଆମର ମୁଁ ଯେବେଠୁ ପୂଜି ଆସିଲିଣି ଆଉ ବୋଉ ବି ଏଇ ପୁଆକୁ ନେଇକି ପୂଜା କରନ୍ତି। ପୁଆରେ ହଳଦୀ ଥାପନା କରିକି ପୁରା କଉଡ଼ି ଗୁଆରେ ସବୁ ମୁଖମଣ୍ଡଳ ପୁରା କରିକି ପୂଜା କରନ୍ତି। ଆଉ ମୁଁ ବି ସେମିତି କରୁଛି। ତା ଦେହରେ ସାମଗ୍ରୀ ହେଉଛି, ଆପଣମାନେ ତ ଜାଣିଥିବେ, ସବୁ ପ୍ରକାର ଫଳ ଫୁଲ ସବୁ ଦରକାର। ଆଉ ଏଥରକ ଫଳ ଫୁଲ ମିଳିବା ବି ଟିକେ ବହୁତ କଷ୍ଟ ହେଇପଡ଼ିଲା। ଯେତିକି 4-5ଟି ଫଳ ଆମକୁ ମିଳିଲା ଆଉ ତାପରେ ଫୁଲ, ଏମିତି ହେଇକି ପୂଜା କରିଦେଲୁ। ଇଏ ବି ମାର୍କେଟ ଯାଇକି ବୁଲିକି ଆସିଲେ, କିଛି ପାଇଲେନି। ଯୋଗୁ ଖାଲି ବଜ୍ରମୂଳି ଗଛ ଆଉ ଗୋଟେ ସାରୁ ଗଛ ମିଳିଲା, ତାକୁ ନେଇକି ଆସିଲେ। ଯାହା ହଉ ସେତକ ଟିକେ ମିଳିଗଲା, ନହେଲେ ଆହୁରି ହଇରାଣ ହେଇଯାଇଥାନ୍ତୁ। ଆଉ ଯେତିକି ସାମଗ୍ରୀ ଥିଲା ପାଖାପାଖି ସବୁ ଦୁବ ଆଉ ବରକୋଳି ପତ୍ର ଏଇସବୁ ଆଉ ଫୁଲ, କିଛି କିଛି ଫଳ ସବୁ ଇଏ ଏଇ ପାଖାପାଖି ଯୋଗାଡ଼ କରିଦେଲେ। ବାସ୍, ଯାହା ହଉ ମାଆଙ୍କ ଦୟାରୁ ଭଲରେ ଆମର ପୂଜା ହେଇଗଲା। ପ୍ରଥମ ତ ଆମେ ସ୍ଥାପନ କରିକି ତାପରେ ପୂଜାରେ ଆମେ କଦଳୀ ଆଉ ଉଖୁଡ଼ା, ଗଜା, ତାକୁ ଗୋଲମରିଚ, ଅଦା ହରିକା ପକେଇକି, ଗୁଡ଼ ହରିକା ପକେଇକି ଭଲସେ ପ୍ରଥମ ଭୋଗଟା ଦେଇଦେଲୁ। ଆଉ ଦ୍ୱିପହର ତ ଜାଣିଛନ୍ତି ଆପଣମାନେ, ଶଙ୍ଖୁଡ଼ି ଭୋଗ ହେବ। ଶଙ୍ଖୁଡ଼ି ଭୋଗରେ ମାଆଙ୍କର ମାଛ ପ୍ରିୟ। ଯେହେତୁ ସୋମବାର ପଡ଼ିଥିଲା ଆଉ ସୋମନାଥ ବ୍ରତ ପଡ଼ିଥିଲା, ଆମର ଏଥରକ ମାଛ ବି ହେଇନି। ମୁଁ ପ୍ରାୟ ଦେଖିଛି, କାଲି ମୁଁ ଭିଡ଼ିଓ ବି ବହୁତ ଦେଖିଛି, ପ୍ରାୟ ଲୋକଙ୍କ ଘରେ ମାଛ ହେଇଛି। ତାଙ୍କ ଘରେ ଯେଉଁମାନେ ଖାଉଛନ୍ତି ସେମାନେ ଖାଇଦେବେ, କିନ୍ତୁ ଆମେ ଯଦି ଭୋଗ ଲଗେଇବୁ ଖାଇ ହେବନି। ସେଥିପାଇଁକି ଆମେ ମାଛ ଭୋଗ ଆଉ କଲୁନି କି ଆଇଁଷ ଭୋଗ କଲୁନି, ସବୁ ସାଧା ମାନେ ଭୋଗ କରିଦେଲୁ ଦ୍ୱିପହର ମାନେ ଭୋଗଟା। ଏବେ ଚାଲିଛି ଆମର ସକାଳ ପୂଜାଟା। ଦ୍ୱିପହର ଭୋଗ ଯାହା ହେବ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଏବେ ସକାଳ ପୂଜାଟା ଆମର ଏଇଠି ଚାଲିଛି, ସକାଳ ପୂଜା। ଆଉ ଏଇ ପୂଜାଟା ଆପଣମାନେ ଜାଣିଥିବେ, ପିଲାମାନଙ୍କ ପାଇଁ ପୂଜା କରାଯାଏ। ବୁଦ୍ଧି ଉପାସ ଗୋଟେ ଆଉ ଷଠି ଓଷା, ଏସବୁ ଆମ ପିଲାମାନଙ୍କର ମଙ୍ଗଳ କାମନା କରିବା ପାଇଁକି ପୂଜା କରାଯାଏ। ସେମାନେ କେମିତି ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ମାଆଙ୍କ ଆଶୀର୍ବାଦରୁ। ଷଠି ମାଆଙ୍କୁ ଜାଣିଥିବେ ସେମାନେ।
ପ୍ରଭୁ କହିଦେ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ମୋ ଦେହ ଭଲ ରଖ।
ମୁଣ୍ଡିଆ ମାରିଲୁ, ମୁଣ୍ଡିଆ।
ମୁଣ୍ଡିଆ ମାରିଦେ। କହ ଷଠି ମା କହିଦେଲୁ। ହଁ, ଭଲ ରଖିଦିଅ ଷଠି ମା କହିଦେ।
ଷଠି ଓଷା ବସିଗଲେ ଷଠି ମା। ଆଉ ନାନୀଙ୍କର ଆଜି ସୋମନାଥ ବ୍ରତ, ପୂଜା କରିକି ଆଣିଛନ୍ତି।
ଗଣ୍ଠି ଗୋଟିଏ ଦେଇଛନ୍ତି ଭାଇନା।
ଗୋଟିଏ ଗଣ୍ଠି 10ଟା ପକେଇବ।
ଯାଇଥାନ୍ତି, ପୁଅ ପଳେଇଲା।
ବର୍ଷା ବି ଆସୁଛି। ନାନୀ ପୁଅଙ୍କ ହାତରେ ଦେଇଦେଲେ ପୂଜା କରିବାକୁ। ପୁଅ ପୂଜା କରିକି ଏବେ ଆସିଲେ, ଏବେ ବ୍ରତ ପିନ୍ଧିବେ, ପାଦୁକ ପାଇସାରିଲେ ଯାଇକି ଯାହା ଖାଇବେ। ସରବତ ଆଗ ପିଇଦେବେ, ତାପରେ ଆଉ ଯାହା ଖାଇବେ। ଏଇଟା ସାଙ୍ଗେ ସାଙ୍ଗେ ଶୀତାଳି ଦେବ ନା?
ଭାଇନା ଦୁବ ଦେଇନାହାନ୍ତି।
ଆମର ନାହିଁ ଦୁବ,
ଅଛି।
ଥାଳିରେ ଅଛି ବୋଧେ।
ଏଇନା ଶୀତଳ ଗୋଟେ ତ ଥୁଆ ହବ ଆଉ ନା।
ହୁଁ, ବେଲପତ୍ର ପାଇଦିଅ।
ମୁଣ୍ଡ ମାରିଲା ବେଳକୁ ଗୋଡ଼ ଦିଟା ଦେଖେଇ ଦଉଛନ୍ତି, କଣ ନା ଉଠି ପାରିବିନି।
ଆଜି 11ଟା ହେଲାଣି, 11:30।
ଯା, ଭୋଗ ଟିକେ ଖାଇ କଣ ଟିକେ ସରବତ ହେରିକା ଦେଇଦେ।
ସରବତ ପିଇଦିଅ।
ଏ ବୋଉଲୋ, ବବି ଏଠି ସରବତ ଆଣିକି ଦେଇଦେଲା, ପିଇଦେବା, ବ୍ରତ ଶୀତାଳି ଦେବା। ସେ ମୁଁ ପିଇ ନଥିଲି ବୋଲି ସେ ବି ପିଇନି ତାର। ଷଠି ଓଷା ପାଇଁ ତରକାରୀ ପତ୍ର ହବ, ଡାଲମା ହବ, ଚକୁଳି ପିଠା ହବ, କଦଳୀ ଭଜା ହବ।
ଡାଲମା ବସେଇ ଦେଇଛି। ଆଜ୍ଞା, ଭଜା ଭଜି କରିଦେବି ସବୁ ମିଶେଇକି। କାଙ୍କଣ ପକେଇବି।
ସୋମନାଥ ବ୍ରତରେ ସମସ୍ତେ ଚକଟା ଖାଆନ୍ତି। ମୁଁ ତ ଭାବୁଛି ଚକଟା ଖାଇବି କି ପରଟା ଖାଇବି ଚିନ୍ତା କରୁନି, ଖାଇକି କରିବି।
ହଁ, ନହେଲେ ଦେହ ଖରାପ ହେଇଯିବ।
ଖାଇକି ନା, ଖାଇକି କରିବି। ସତ କଥା ହବ, ଖାଇ ପିଇକି ଓଷା କର, ଖା ପିଇ ଓଷା କର। ବିରି ଚାଉଳ ଅଲରେଡ଼ି ବତୁରା ହେଇଯାଇଛି, ଷଠି ଓଷା ପିଠା ହବ। ଟିକେ ସିଆଡ଼ୁ କାମ ସାରିକି ଆସିକି ବତୁରି ଗଲେ ଧୁଆ ଧୁଇ କରିଦେବା। ମୁଁ ବି ଏଠି ଅଲରେଡ଼ି ଡାଲମାଟା ବସେଇ ଦେଇଛି। ଏବେ ତ ରୋଷେଇ ଆମର ହେଇଗଲାଣି, ଆଉ ଚାଲନ୍ତୁ ଦ୍ୱିପହର ଭୋଗଟା ଲଗେଇଦେବା। ଦ୍ୱିପହର ଭୋଗରେ ଆମର ଭାତ ହେଇଛି, ତା ସହିତ ଡାଲମା, ଶାଗ, କଦଳୀ ଭଜା, କାଙ୍କଣ ଭଜା ଆଉ ଆଳୁ ଚଟଣି ଆଉ ଆମର 6ଟି ଚକୁଳି ପିଠା। ଯେଉଁ ଡାଲମା ପକେଇଛୁ ସେଥିରେ ସବୁ ପ୍ରକାରର ପରିବା ବି ପକେଇ ଦେଇଛୁ। ଆମେ ପ୍ରାୟ ଘାଣ୍ଟ ତରକାରୀ କରିକି ପୂଜିଥାଉ, ଏଇଥର କିନ୍ତୁ ଡାଲମା କରିକି ସବୁ ପନିପରିବା ସେଇଥିରେ ପକେଇକି ଏକାବେଳେ ଆମେ ଶଙ୍ଖୁଡ଼ି ଭୋଗ ଏଠି ପୂଜା କରିଦେଇଛୁ। ଖାଲି ଆମର ଆମିଷ ମାନେ ହେଇପାରିଲାନି ଭୋଗଟା, କେବଳ ସୋମବାର ଆଉ ସୋମନାଥ ବ୍ରତ ପାଇଁକି। ସୋମନାଥ ବ୍ରତ ହେଲେ ବି ଆମର ହୁଏ ଅଲଗା ବାର ହେରିକାରେ ପଡ଼ିଲେ ଆମେ ମାଆଙ୍କ ପାଖେ ଭୋଗ ଲଗାଉ, ଏମାନେ ସବୁ ଭୋଗ ପାଆନ୍ତି। ଆଉ ଯେହେତୁ ସୋମବାର କେହି ଆମିଷ ଖାଇବେନି, ସେଥିପାଇଁ ମାଆଙ୍କ ପାଖେ ଭୋଗ ବି ଲାଗିପାରିଲାନି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ସମୟ ହେଇଛି କେତେ, 3:30 4ଟା ଖଣ୍ଡେ ହେବ। ମୁଁ ଦ୍ୱିପହରେ ସମସ୍ତେ ରୋଷେଇ ହେଲା, ସମସ୍ତେ ଖାଇଲେ। ସୋମନାଥ ବ୍ରତ ମୁଁ ସକାଳେ ବବି ଟିକେ ସରବତ ଦେଇଥିଲା, ପିଇ ଦେଇଥିଲି। ଆଉ କ'ଣ ଚୂଡ଼ା ବୋଧେ ଟିକେ ଖାଇଥିଲି ନା କ'ଣ। ଆଉ ଏଇଠି ମୋତେ ବହୁତ ଜୋରରେ ଭୋକ ହେଲା, ମୁଁ ଆଉ ଦ୍ୱିପହରେ କିଛି ଖାଇନଥିଲି। ରୋଷେଇ ଘରକୁ ଆସିକି କାକୁଡ଼ି ମୁଁ ଫ୍ରିଜ୍ରୁ କାଢ଼ି କାକୁଡ଼ି ଆଗୁଆ ରଖିଦେଇଥିଲି, ତାକୁ ଛିଲିକି ତାକୁ ଲଙ୍କା ଲୁଣ ପକେଇକି ତାକୁ ଖାଇବି ବୋଲି ଏଠି କଟାକଟି କରୁଛି। ୟାଙ୍କ ଉପରେ ମୁଁ ଟିକେ ରାଗିଥିଲି, କାହିଁକିନା ସୋମନାଥ ବ୍ରତ ପାଇଁ ମୁଁ ଯେଉଁ ନଡ଼ିଆଟା କହିଥିଲି, ମୁଁ ତାଙ୍କୁ କହିଥିଲି କି ଟିକେ ଭଲ କଅଁଳିଆ ନଡ଼ିଆ ଆଣିବ, ପୁରା ପାକଡ଼ ନଡ଼ିଆଟେ ନେଇକି ଆସିଛନ୍ତି। ନା ଖାଇପାରିବି ନା କ'ଣ କରିପାରିବି। ନଡ଼ିଆର ଜାଣିଥିବେ କେତେ ପଇସା ହେଲାଣି, 25-30 ଟଙ୍କା ଗୋଟାଏ ନଡ଼ିଆ। ଆଉ ନ ଖାଇପାରିଲେ, ଆଉ ସୋମନାଥ ବ୍ରତ ଶିବଙ୍କ ପାଖେ ପୂଜା ହେଇଛି ମାନେ ସେ ନଡ଼ିଆକୁ ଆପଣମାନେ କିଛି ବି କରିପାରିବେନି, କେବଳ ପାଣିରେ ହିଁ ପକେଇବେ, କେହି ଖାଇବେନି। ଆଉ ମୋର ବ୍ରତ ଯେହେତୁ ମୁଁ ଏକୁଟିଆ କେତେ ଖାଇବି, ସେଥିପାଇଁକି ମୁଁ କ'ଣ କଲି, ସେଥିପାଇଁ ରାଗିଥିଲି। ମୁଁ କହିଲି କଅଁଳିଆ ନଡ଼ିଆ କ'ଣ ପାଇଁ ଆଣିଲନି କହିକି ରାଗିଥିଲି। ସିଏ ଆସିକି ମୋତେ କହୁଥିଲେ ଆଉ ଗୋଟେ ନଡ଼ିଆ ଆଣିଦେବି। ମୁଁ କହିଲି ନାଇଁ, ମୁଁ କାକୁଡ଼ି ହେରିକା ଖାଇଦେବି। ତ ମୁଁ କାକୁଡ଼ି ଫାକୁଡ଼ି ସବୁ ଏଠି ରେଡ଼ି କଲି, ଲଙ୍କା ଲୁଣ ପକେଇକି।
ଆମ ଷଠି ପୂଜା ହବ ବୋଲି ଆସିକି ବସି ପଡ଼ିଲା ଷଠି ମା।
ଉଠେ ଉଠେ,
ସିଆଡ଼ୁ ଆସୁ ଆସୁ କହୁଛି ଷଠି ମା କାହାନ୍ତି, ଆସିକି ବସି ପଡ଼ିଲା ଷଠି ମାଙ୍କୁ ଦେଖିବାକୁ।
ମାଲୋ, ମୋ ପିଲାମାନଙ୍କୁ ଭଲରେ ରଖିଥିଲୁ ମା।
କୃଷ୍ଣା, ଷଠି ମାକୁ ମୁଣ୍ଡିଆ ମାରିଲୁନୁ। ମୁଣ୍ଡିଆ ମାରେ, ନମ କରିଦେ। କିଏ? ନାଇଁ, ସେଠି ବସିଛନ୍ତି କିଏ? ନା ନା, କୋଉ ମା? ଷଠି ମା କହିଦେଲୁ ଆଉ ଟିକେ। ଷଠି ମା।
ପାଇଲି ଦିଦିଙ୍କ ହାତ ଦେଖେଇବ। ର, ପାଇଲି ଦିଦିଙ୍କ ହାତ ଦେଖେଇବ। ପାଇଲି ଦିଦି କହ।
2,
ତମ ହାତରେ ବାନ୍ଧିବ।
ନା, ପିଲାମାନଙ୍କୁ।
ପିଲା ତମ ମା ତମକୁ ବାନ୍ଧିଥାନ୍ତା।
ମାନେ ଟିକେ ଏଠି ଷଠିଙ୍କର ଛାଟ ଖାଇବେ ପିଲା। କୃଷ୍ଣାର ପାୟଲ ନାନୀ ବାଡ଼। ଷଠି ମା ତତେ ଯୋଉ ଆଶୀର୍ବାଦ ଦେଲେ।
ହଉ, ମୁଣ୍ଡିଆ ମାର, ଦି ଜଣ ଯାକ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ଦି ଜଣ ଯାକ ମୁଣ୍ଡିଆ ମାରିଦିଅ ଷଠି ମାକୁ। ନମ କରିଦେ।
ତୁ ଟିକେ ଶୋଇକି ମୁଣ୍ଡିଆ ମାରିଦେଲୁନି, ଶୋଇକି ଟିକେ ମୁଣ୍ଡିଆ ମାରିଦେଲୁନି, ତୁ ଶୋଇକି ମୁଣ୍ଡିଆ ମାରିଦେଲୁନି।
ନମ କରିଦେ।
ତା ଚୂଳ ଖୋଲି ଯାଇଛି।
ଚୂଳ ବାନ୍ଧିକି ଆଇଛି।
ତୋ ଚୂଳ କିଏ ବାନ୍ଧିଛି?
କିଏ ବାନ୍ଧିଲା କିଲୋ ଧନ?
banana, titi,
କିଏ?
ଇତି ଦେଖ, ପୁଣି ଖୋଲିଗଲା।
ଇତି ବାନ୍ଧିଛି।
ଆଉ ଗୋଟେ ରବର ବଡ।
ସରୁ ରବ।
ସିଏ ବାନ୍ଧିକି ଆଇଥିଲା, ଘର ପାଖରେ ପଡ଼ିଗଲା, ମୁଁ ତାକୁ ଗୋଟେ କିଣି ଠକେଇ।
ସେ ଏଇଟା ଟିକେ ଟାଇଟ୍ ବାଲା ଦରକାର।
ମୋ
iron, iron,
ଆ କଣ?
ଆଇରନ୍ ତାଙ୍କ ଘରେ।
ଆର୍ୟନ ତାଙ୍କ ଘରେ ଅଛି। ମା, ଛୁଟି ମା, ଗେଲୁଆଟା ଏଇଟା।
totima,
ନେଇକି ସିଲେଇ ଥୋଇବି କରିବି। ସାଇଡ଼ିଆ ପପିନେ ଏମିତି ସିଆଡ଼େ ସିଆଡ଼େ ସିଆଡ଼େ।
କୁଆଡେ ମୁହଁ କରିବୁ?
ତାଙ୍କର ମୁଣ୍ଡିଆ ମାରିଦେ, ପ୍ରତିମାକୁ ମୁଣ୍ଡିଆ ମାରିଦେ।
କୃଷ୍ଣ, ତୁ ବାଡେଇଲେ।
ତିନି ଜଣଙ୍କ ହାତ ଦେଖ।
ବାବା।
ଷଠି ପକଡ଼ା।
baga, boga, boga,
ଷଠି ମାକୁ ଡାକିଦେଲୁ। ଷଠି ମା।
ଷଠି ମାକୁ ଡାକିଦେ।
totima.
ହଁ, ଷଠି ମା।
ମାଡ଼ ଖାଇବା ପାଇଁକା ସୁନା ପିଲା ଭଳିଆ ବଇଛି।
ବୋଉ। ଏଇ କାଟୁନି।
ଉଠୁ।
ଓହୋ, ଆଜି ତ ପୂଜା ଥିଲା।
ଷଠି ମା ଲୋ, ତୋ ପିଲାକୁ ତୋ କୋଳକୁ ନିଏ, ଆମ ପିଲା ଆମ କୋଳରେ ଭଲରେ ରହିଥାନ୍ତୁ।
ଷଠି ମା ତାଙ୍କ କୋଳକୁ ପୁଅକୁ ନେଇଗଲେ।
ତୋ ପୁଅକୁ ତୋ କୋଳକୁ ନେ, ଆମ କୋଳରେ ଆମ ପିଲା ରହିଥାନ୍ତୁ। ବବି ମୋ ପାଇଁ ଅଟା ଚକୁଳି ବନେଇକି ଦେଇଛି, ଚାଲ ଖାଇବା। ଆଣିପାରିବନି।
ଧୋନି ଖାଇବ।
ଧୋନି ଖାଇବ କି? ମୁଁ ବୋପାଲୁ, ମୁଁ ବୋପାଲୁ, ଆ ଖାଇବୁ ଆ।